ଝିଅ ତୁ? ହଁ, ମୁଣ୍ଡିଆ ମାରୁଛି। ଖୁସିରେ ରହ। ଆପ ଆଉ କଣ, କେମିତି ଅଛୁ? ହଁ ମା, ମୁଁ ଭଲ ଅଛି। ତମେ କୁହ, କେମିତି ଅଛ? ଆରେ ଝିଅ, ମୁଁ ତ ବହୁତ ବଢିଆ ଅଛି। ଆରେ ପ୍ରିୟା, ତମେ କେତେବେଳେ ଆସିଲ? ଇଏ ଦେଖ, ପଚାରୁଛନ୍ତି ତମେ କେତେବେଳେ ଆସିଲ ପ୍ରିୟା। ମୁଁ ଆସିବାର ବହୁତ ସମୟ ହେଲାଣି ଭାଉଜ। ତମକୁ କୋଉଠି ଫୁର୍ସତ ମିଳିବ ଭାଉଜ? ତମେ ତ ଭାବୁଥିବ, ଏଇ ଦେଖ, ଇଏ ଆଉ ଥରେ ଆସିକି ବାପ ଘରେ ବସିଗଲାଣି। ପ୍ରିୟା, ତମେ ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି। ମା, ଏ ଭାଉଜ କଣ ଘର ସବୁ କାମ ତମ ଦ୍ୱାରା ହିଁ କରାଉଛନ୍ତି? ଆରେ ନାଇଁ ନାଇଁ ଝିଅ, ତୋ ଭାଉଜ ତ ସବୁ ଘରର କାମ କରୁଛି। ମୁଁ ତ ଏମିତି ଅଳ୍ପ ବହୁତ ତାକୁ ଟିକେ ହେଲ୍ପ କରିଦଉଛି। ଆରେ ଏମିତି ଏକା କଥା ମା, ଦେଖ ଭାଉଜଙ୍କୁ, ସେ କେମିତି ମୋଟା ହେଇଗଲେଣି ଆସିକି। ଆଉ ତମେ କେତେ ଶରୀର ତମର କେତେ ପତଳା ଦୁର୍ବଳ ହେଇଗଲାଣି, ତମେ କେମିତି ଶୁଖିକି କଣ୍ଟା ହେଇଗଲାଣି। ନାଇଁ ନାଇଁ, ତୁ ଝିଅ ତ, ତତେ ସେଇଥିପାଇଁ ସେମିତି ଲାଗୁଛି। ଆଉ ବେଶୀ ମୋଟା ହେଲେ କଣ ଚାଲି ହବ ନା ବସି ଉଠି ହବ? ଆଉ ମୁଁ କିଛି କାମ କରୁନି, ସବୁ ତ ଭାଉଜ କରୁଛି। ସେ ମତେ କିଛି କାମ କରିବାକୁ ଦଉନି। ହଁ, ତମ କଥା ଠିକ ଅଛି, କିନ୍ତୁ ମତେ ଲାଗୁଛି ଭାଉଜ କିଛି ତମ ସେବା ଫେବା କିଛି କରୁନାହାନ୍ତି। ହଁ, ମୁଁ ସବୁ ଜାଣିଛି, ତମେ ମତେ ସବୁ କଥା ଲୁଚଉଛ। ସିଏ ତ ନିଜେ ମହାରାଣୀ ଭଳିଆ ସଜ ହେଇକି ଦିନ ରାତି ବୁଲୁଛନ୍ତି, ତମକୁ ଘରଟି ଯାକର କାମ କରଉଛନ୍ତି। ସିଏ ଖାଇ ଖାଇକି କେମିତି ଫୁଲିକି ମୋଟା ହେଲେଣି, ତମେ ଆସିକି କଣ୍ଟା ହେଲଣି। ତମେ ମତେ ସବୁ କଥା ଲୁଚଉଛ, ମୁଁ ଜାଣିଛି ଜାଣିଛି। ମୁଁ ତମ ଝିଅ, ମୁଁ କଣ ତମ ଭିତର କଥା କିଛି ଜାଣିପାରିବିନି? ତାଙ୍କର କିଛି ଭୁଲ ନାହିଁ ମା, ସବୁ ଦୋଷ ହଉଛି ତମର। ତମେ ତ ତାକୁ ମୁଣ୍ଡରେ ଚଢେଇକି ରଖିଛ ନା, ଆଉ ସିଏ କାହିଁ ସେମିତି ନହେବେ? ପ୍ରିୟା, ଚା ନିଅ। ମା, ମୋର କଣ ବାହାଘର ହେଇଗଲା, ଏ ଘରୁ ମୁଁ ବିଦା ହେଇଗଲି, ମୋର କିଛି ଅଧିକାର ନାହିଁ? ଆଁ, ମୁଁ କଣ ଏତେ ଶୀଘ୍ର ପର ହେଇଗଲି? କାହିଁ ଝିଅ, ଏମିତି କଣ ହେଇଗଲା? ଦେଖ ମା, ତମ ବୋହୂ କେମିତି ମୋ ହାତରେ ଖାଲି ଚା ଧରେଇ ଦେଲା, ଆଉ କିଛି ଜଳଖିଆ ଫଳଖିଆ କିଛି ନାହିଁ। ହଁ ଭାଉଜ, ମୁଁ ସବୁ ଜାଣିଛି। ତମେ ଭାବୁଥିବ ନା ନଣନ୍ଦ ଆସିଛି, ତା ଉପରେ ବେଶୀ ଖର୍ଚ୍ଚ ନ ହେଇଯାଉ, ସେଇଥିପାଇଁ ଜଳଖିଆ ନ ଦେଇ ଖାଲି ଚା କପ୍ଟେ ଧରେଇଦେଲ। ଆରେ ନାଇଁ ନାଇଁ ପ୍ରିୟା, ମୁଁ ରୋଷେଇ କରିବା ପାଇଁ ସବୁ ରେଡି କରିସାରିଥିଲି ତ, ଆଉ ତମକୁ ଏବେ ଜଳଖିଆ ଦେଇଥିଲେ ତମେ ପେଟ ପୁରି ଯାଇଥାନ୍ତା, ତମେ ଆଉ ଭାତ ଖାଇ ପାରିନଥାନ୍ତ, ସେଇଥିପାଇଁ ମୁଁ ତମକୁ ଜଳଖିଆ ଦେଲିନି। ଠିକ ଅଛି, ମୁଁ ତମ ପାଇଁ ଏବେ ନେଇକି ଆସୁଛି ଜଳଖିଆ। ରୁହ ଭାଉଜ, ଯିବା କିଛି ଦରକାର ନାହିଁ, ମୋ ପାଇଁ ଜଳଖିଆ ଆଣିବା ଦରକାର ନାହିଁ, ମୁଁ ଖାଲି ଚା ହିଁ ପିଇ ଦଉଛି। ମୁଁ କହିଲା ପରେ ତମେ ମୋ ପାଇଁ ଜଳଖିଆ ଆଣିକି ଦବ। କାଇଁ, ମୁଁ କଣ ମୋ ଘରେ ଖାଉନି କି? ମୁଁ କଣ ଭିକାରୀ ହେଇଛି? ହଁ, ସାହି ପଡ଼ିଶା ଯିଏ ଆସିଲେ ମୋ ଘରେ ଖାଇ ପିଇକି ବଳିକି ଯାଉଛନ୍ତି, ଆଉ ତମେ ଯେ ଖାଲି ମତେ ଚା କପ୍ଟେ ଧରି ଦଉଛ। ବୋହୂ, ତୁ ଯା ରୋଷେଇ ଘରେ ରୋଷେଇ କାମ ସାରିଦେ। ମା, ତମେ କଣ ତମ ବୋହୂ କିଛି କହିଲନି? ମୁଁ ସବୁ ବୁଝିଗଲି। ତମେ କହିଥିଲେ ତମ ସହିତ ସେ ଝଗଡ଼ା କରିଥାନ୍ତେ ନା। ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଆଉ 2 ଦିନ ରହିବା ପାଇଁ ଆସିଛି ନା, ମୁଁ ସବୁ କିଛି ଠିକ କରିଦେବି। ଆରେ ମା, ଏଇଠି ତମେ କଣ କରୁଛ? ହଁ ଝିଅ। ଏ ଝିଅ, କିଛି ନାହିଁ, ତୋ ଭାଉଜ ସବୁ ଲୁଗାପଟା ଗୁଡାକ ଭାଙ୍ଗିକି ରଖୁଥିଲା ଆଲମାରିରେ ତ, ମୁଁ ଭାବିଲି ଯାଉଛି ଟିକେ ଗଛ ପଛରେ ପାଣି ଦେଇଦିଏ, ତାକୁ ଏ କାମ କରିବାକୁ ପଡିବନି, ସେ ଶୀଘ୍ର ଆସିକି ରୋଷେଇ ଘରେ ରୋଷେଇ କାମରେ ଲାଗିଯିବ। କଣ ମା, ତମେ ବୋହୂ ଆଣିଲା ପରେ ଯଦି ଏମିତି କାମ କରିବ, ତାହେଲେ ବୋହୂ ଆଣିକି ଫାଇଦା କଣ? ଆଉ କିଛି କଥା ନାହିଁ ମା। ବାହାରକୁ ଯାଅ, ବାହାରକୁ ଯାଅ, ତମେ ଯାଇକି ରୁମରେ ଯାଇକି ବସ, ରେଷ୍ଟ ନିଅ। ତମେ କଣ ବୋହୂ ଆଣିକି ସବୁ କାମ କରୁଛ ବସିକି? ଆରେ ଝିଅ, ମୋ କଥା ଶୁଣ ତ, ଟିକେ ଶୁଣୁ। କଣ ହେଇଗଲା ମା? କଣ ହେଲା ପ୍ରିୟା? କାଇଁ ପାଟି କରୁଛ? କଣ ହେଲା? ଆଁ? ତମେ ତ ମହାରାଣୀ ହେଇଗଲାଣି ମୁଁ ଦେଖୁଛି ଏ ଘରକୁ ଆସିକି। ଆଁ, ତମେ ବସିକି ରୁମରେ ରେଷ୍ଟ ନବ, ମା ଏଇଠି ବସିକି ବାଲକୋନିରେ କିଚେନରେ ସବୁ କାମ କରିବ କଣ ପାଇଁ? ନାଇଁ ନାଇଁ ପ୍ରିୟା, ମୁଁ କାମ କରିବା ପାଇଁ ମାଆଙ୍କୁ ତ କିଛି ମୁଁ କହିନି। ତମେ କିଛି କହିବା ଦରକାର ନାହିଁ ଭାଉଜ, ମୁଁ ତମକୁ ଚିହ୍ନିଗଲିଣି ପୁରା। କିଛି କହିନି, ତମେ କେମିତି ସବୁ ବୁଝିଗଲ? ସରଳ ବୋଲି ତମେ ତାକୁ ଘରଟି ଯାକର କାମ କରଉଛ। ଏଠି ଥିଲା ଏକ ଭାଉଜ, ମୋ ମା ଯେମିତି କିଛି କାମ କରିବନି, ମୁଁ ବି ଦେଖିବି ତମେ କେମିତି ମୋ ମା ଦ୍ୱାରା ସବୁ କାମ କରେଇବ। ମା ଦେଖନ୍ତୁ, ଏସବୁ ଜିନିଷ ଅଧିକା ହଉଛି।
କଣ ମା ଚୁପ୍ ରହିବି? ଆଁ, ସିଏ ତମର ଫାଇଦା ଉଠଉଛନ୍ତି ଆଉ ତମେ ମତେ କହୁଛ ଚୁପ୍ କର ବୋଲି। ମୋ ଶାଶୁ ଆସିକି ରୋଷେଇ ଘରେ ଟିକେ ଠିଆ ବି ହଉନାହାନ୍ତି, ତମେ ଯେ ବସିକି ଘରଟି ଜାଗାରେ ଖୋଜି ଖୋଜି କାମ କରୁଛ। ମା, ତମେ ଏଠି କଣ କରୁଛ? ଏଠି ବେଡସିଟ୍ ଟା ଖରାପ ହେଇଥିଲା ତ, ସେଥିପାଇଁ ଟିକେ ସାଇଜ କରିଦଉଥିଲି। ଭାଉଜ, ଏ ଭାଉଜ, ଭାଉଜ! ଆରେ ଝିଅ, କାହିଁ ଚିଲଉଛୁ? କଣ ହେଇଗଲା ଏବେ? ପ୍ରିୟା, କଣ ହେଇଗଲା? ଭାଉଜ, ତମେ ମତେ ଆଗ କୁହ, ତମେ କଣ ଚାହୁଁଛ? ବେଡରୁମ ରେ ବସିକି ଆରାମ କରିବ, ମୋ ମା ଏଠି ବେଡସିଟ୍ ସଜେଇବ? ବହୁତ ହେଇଗଲା ପ୍ରିୟା। ପ୍ରିୟା, ମୁଁ ମାଙ୍କୁ କିଛି କାମ କରିବା ପାଇଁ କହୁନି। ସିଏ ଯାହା କରୁଛନ୍ତି ସବୁ ନିଜ ଇଚ୍ଛାରେ କରୁଛନ୍ତି। ହଁ, ମୁଁ ଜାଣିଛି ତମ ଔକାତ କେତେ, ତମେ କଣ କରିବାକୁ ଚାହୁଁଛ, କଣ କହିବାକୁ ଚାହୁଁଛ। ଆରେ ଝିଅ, ତୋ ଭାଉଜ ମତେ କିଛି କାମ କରିବାକୁ କହିନି। ମୁଁ ମୋ ମନରୁ ହିଁ ବେଡସିଟ୍ ଟାକୁ ସାଇଜ କରୁଥିଲି। କାହିଁକି ତାଙ୍କ କାମ ବତେଇବି? ସେ ତାଙ୍କ ମନରୁ କାମ କାଢିକିରି କରୁଛନ୍ତି। ହଁ, ମୁଁ ସବୁ ଜାଣିଛି। ତମେ ମାକୁ କଣ କାମ କରିବାକୁ କହିଛ, କଣ ନ କହିଛ, ମୁଁ ସବୁ ଜାଣିଛି। ତମ ଭଳିଆ ଲୋକଙ୍କୁ ଚିହ୍ନିବାକୁ ମୋର ଆଉ ବାକି ନୁହଁ। ହଁ, ଦେଖେ ତ ମା ମତେ କେମିତି ଭାଉଜ ବ୍ୟବହାର ଦେଖଉଛି। ମୁଁ କଣ ଏଇ ଦିନ ପାଇଁ ଏଇଠିକି ଆସିଥିଲି? ମୋର କିଛି ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି ନା ନାଇଁ? ବେଶୀ ଆସିଲା ସେଲ୍ଫ ରେସ୍ପେକ୍ଟ ବାଲି। ହଁ, କଣ କରିଦବ ତମର? ବାସ୍ ପ୍ରିୟା, ବହୁତ ହେଲା। ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆମ ଘରକୁ ପଳଉଛି। ଯେତେବେଳେ ସବୁ ଜିନିଷ ସମାଧାନ ହେଇଯିବ, ତାପରେ ମତେ ଡାକିବେ, ମୁଁ ଆସିବି। ଯିବ ଯଦି ଯାଉନ। ହଁ, ତମେ ପଳେଇଲେ କଣ ଏ ଘର ଚଳିବନି? ହଁ, ଧମକ କାହାକୁ ଦଉଛ? ଯାଉନ, ଯାଅ, କାହିଁ ରହିଲ? ମୁଁ ଯାଉଛି। ତମେ ଥିଲା ତାକୁ ମୁଁ ଏ ଘରେ ରହିପାରିବିନି। ରହିଯା ବୋଉ, ମୋ କଥା ଶୁଣ। ଆରେ ମା, ତାଙ୍କୁ ତୁ କାହିଁ ଅଟକଉଛୁ? ସେ ଯିବାକୁ ଚାହୁଁଛନ୍ତି ଯଦି ସେ ଯାଆନ୍ତୁ। ଝିଅ, ତୁ କଣ କରୁଛୁ? ଆଁ, ମୁଁ ମାନୁଛି ତୁ ମୋ ଝିଅ, ତୋର ମୋ ଉପରେ ଚିନ୍ତା ଅଛି, ତୁ ମୋ ପାଇଁ ଚିନ୍ତା କରୁଛୁ, କିନ୍ତୁ ଏମିତି ଆସିଲା ଦିନଠୁ ଭାଉଜ ସାଙ୍ଗରେ କାହିଁ କଳି ଲଗଉଛୁ? ତୁ କାହିଁକି ଜାଣି ଶୁଣିକି ତୋ ଭାଇର ଘର ଭାଙ୍ଗିବାକୁ ବସିଛୁ ଝିଅ? ଠିକ ନାହିଁ ଝିଅ। ମା, ତମେ ମତେ ହିଁ କହୁଛ? ଆରେ ଝିଅ, ମୁଁ ତତେ କହୁନି, ମୁଁ ତତେ କହୁନି କି ତାକୁ କହୁନି। ତୁ ମୋ ପାଇଁ ଯେତିକି, ସିଏ ମୋ ପାଇଁ ସେତିକି। ମୁଁ ତମ ଦି ଜଣ ଯାକକୁ ସେତିକି ଭଲ ପାଉଛି। ମୁଁ ତ ବୁଝିପାରୁନି ତମ ଦି ଜଣ କଣ ପାଇଁ ଏମିତି ପରସ୍ପର ଝଗଡା କରୁଛ। ଝିଅ, ତୋ ନଣନ୍ଦ ତୋ ସାଙ୍ଗରେ ଏଭଳିଆ ବ୍ୟବହାର କରୁଛି ବୋଲି ତୁ ଆସିକି ତୋ ଭାଉଜ ସାଙ୍ଗରେ ଏଭଳିଆ ବ୍ୟବହାର କରିବା କଣ ନିହାତି ଦରକାର? ଆଁ, ଗୋଟେ ଘରେ ଝିଅ ଆଉ ବୋହୂ ଦି ଜଣ ଯାକ ହସୁଥିଲେ ସିନା ଗୋଟେ ମାକୁ ଦେଖିବାକୁ ଭଲ ଲାଗିବ। ମୁଁ ବୋଲି ନୁହଁ, ସାରା ଦୁନିଆ ଯାକର ମା ଯଦି ଘରେ ଝିଅ ଆଉ ବୋହୂ ହସୁଥିବାର ଦେଖିବ, ତାକୁ ଖୁସି ଲାଗିବ। ଆଉ ଏମିତି ଝଗଡା କଲେ କଣ ଭଲ ଲାଗିବ? ହଁ, ଦେଖ ଝିଅ, ମୁଁ ତୋ ମା ବୋଲି ମୁଁ ତୋତେ ସବୁ କଥାରେ ସପୋର୍ଟ କରିବି, ଏ ଜିନିଷଟା ଠିକ ନାହିଁ ଝିଅ। ତୁ ସବୁ କଥାରେ ତୋ ଭାଉଜକୁ କଳି କରୁଛୁ, ତାକୁ ଦେଖେ ଶିଖେଇ କରୁଛୁ, ଏଇଟା କଣ ଠିକ କଥା? ଯଦି ଟିକେ ଘରେ କାମରେ ମିଶିଦେଲି ତୋ ଭାଉଜ ସାଙ୍ଗରେ, ତାହେଲେ କଣ ମୁଁ ଝଡ଼ିଯିବି? ହଁ, ଆଉ ମୁଁ ବୋଲି କଣ, ଘରେ ଯେତେ ମେମ୍ବର ଅଛନ୍ତି ସମସ୍ତେ ମିଳିମିଶି କାମ କଲେ ଶୀଘ୍ର ସରିଯିବ ଆଉ ସେ ଘରେ ସୁଖ ଶାନ୍ତି ବି ରହିବ। ତୁ କାହିଁ ସେ କଥା ବୁଝୁନୁ? ତୁ ଭାଉଜକୁ କ୍ଷମା ମାଗ। ସରି ଭାଉଜ, ମତେ କ୍ଷମା କରିଦିଅ, ମୋର ଏମିତି ବ୍ୟବହାର କରିବାର ନଥିଲା। ନାଇଁ ନାଇଁ ପ୍ରିୟା, ତମର ଯେତିକି ଭୁଲ ଅଛି ମୋର ବି ସେତିକି ଭୁଲ ଅଛି। ତମେ ମତେ ବି କ୍ଷମା କରିଦିଅ।